2026-27 ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3,10,000 କୋଟିର ବଜେଟ୍, ଗତବର୍ଷ ତୁଳନାରେ 6.9% ବୃଦ୍ଧି। ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ବ୍ୟବସ୍ଥା। ଦିଲ୍ଲୀରେ ଭାରତ ମଣ୍ଡପମରେ ଏଆଇ ସମିଟ୍ରେ ଯୁବ କଂଗ୍ରେସର ହଙ୍ଗାମା। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅତିଥିଙ୍କର ସାମ୍ନାରେ ସାର୍ଟ ଖୋଲି ପ୍ରତିବାଦ। ଘଟଣାକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା। ବିଜେପି କହିଲା, ଦେଶର ଛବିକୁ କଂଗ୍ରେସ ଜାଣିଶୁଣି ମଳିନ କରୁଛି। କଟକରେ ଜଣ୍ଡିସ୍ ପ୍ରସଙ୍ଗରେ ବିଧାୟିକା ମେୟର ଆରୋପ ପ୍ରତ୍ୟାରୋପ। ସୋଫିଆଙ୍କ ଆରୋପର ଜବାବ ରଖିଲେ ସୁବାସ ସିଂ। କହିଲେ, ଜଣ୍ଡିସ୍ ସମୟରେ କେଉଁଠି ଥିଲେ ମ୍ୟାଡାମ? ଗତକାଲି କଟକ ମେୟର ଦୁର୍ନୀତିରେ ଲିପ୍ତ ଥିବା କହିଥିଲେ ସୋଫିଆ। ଥଟ୍ଟା ମଜାରୁ ରିଙ୍କୁ ଜେନାଙ୍କୁ ଗୁଳି ମାରିଦେଇଥିଲେ ପାଞ୍ଚ ଅଭିଯୁକ୍ତ। ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଡିସିପିଙ୍କ ଚାଞ୍ଚଲ୍ୟକର ସୂଚନା। ନିଶାଗ୍ରସ୍ତ ଅବସ୍ଥାରେ ବନ୍ଧୁକ ଆଣିଥିଲା ନାଣ୍ଡୁ, ଗୁଳି ଚଳାଇଥିଲା ଫୁକୁ। ଠିକ୍ ସମୟରେ ମେଡିକାଲ ନ ନେବାରୁ ରିଙ୍କୁଙ୍କର ହୋଇଥିଲା ମୃତ୍ୟୁ। ରାଜ୍ୟରେ ପୁଣି ବଢ଼ିଲା ଡ୍ରପ୍ ଆଉଟ୍। 2024-25 ଶିକ୍ଷାବର୍ଷରେ ପାଠ ଛାଡ଼ିଛନ୍ତି 15% ପିଲା। ନବମ ଏବଂ ଦଶମ ଶ୍ରେଣୀରେ ଚିନ୍ତାଜନକ ସ୍ଥିତି। ସେପଟେ 12,000 ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତ ଘଟଣା ତଦନ୍ତ ହେଉଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପୁଣି ଶିମିଳିପାଳରେ ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। 39 ଶିକାରୀଙ୍କୁ ଗିରଫ କଲା ବନ ବିଭାଗ ଓ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସର ମିଳିତ ଟିମ୍। ନଅ ଦେଶୀ ବନ୍ଧୁକ ସହ 20 ଧନୁତୀର ଜବତ। ଏଆଇ କ୍ୟାମେରା ଲୋକେସନ ଆଧାରରେ ପଣ୍ଡ ହେଲା ଶିକାରୀଙ୍କ ପ୍ଲାନ୍। ଏଣିକି କିନ୍ନର ହେବେ କଲେକ୍ଟର। ଓସିଏସ୍ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ ଖୁସି ତୃତୀୟ ଲିଙ୍ଗୀ ସମୁଦାୟ। ତହସିଲଦାରଙ୍କର ଏବଂ ବିଡିଓଙ୍କ ଭଳି ପଦବୀରେ ବସିବାର ମିଳିବ ସୁଯୋଗ। ବଢ଼ିଲା ସିଭିଲ ସର୍ଭିସ ପଞ୍ଜୀକରଣ ଓ ଆବେଦନ ଅବଧି।